ସେ କେନ୍ତା ଘୁମର କରସି ଦୁକାନ କେ ଆସିଲେ। ଡବା ସଙ୍ଗେ ନେବି ବୋଲଛେ। ହେଟା ନେବୁ କି ହେଟା ନେବୁ? ହେଟା ଦେ, ହେନ୍ତା ରଖିଦଉଁ। ଦେଖ, ଇ ଡବା ମତେ ଦେବ ଗୋ, ଚାହା ପତି ଭରମି। ଗୁଟେ ନେବୁ କାଁ? ଡବା ସଙ୍ଗେ ନେ। ନେଇ ଯା, ଗୁଟେ ଲୋକ ନେଇ ଯା। ହେ ଦେ, ଏ ବୁଆ, ହେ ବାଟୁ ଆସୁଛନ୍, ନି ଯାସନ୍। ଆ ଭାଗ୍ୟା, ଭାଗ୍ୟା, ଭାଗ୍ୟା ଜଲ୍ଦି। ହେ ଦେଖ, ନିଅ, ନିଅ। ଭାଗ୍ୟା, ଭାଗ୍ୟା, ଭାଗ୍ୟା। ବିସ୍କୁଟ ଜୁଡ଼ି ନି ଯିବେ, ଜାଣିଛୁ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଇନ ଦେଖନ୍ ଅଂଶିକା କେତେ ଘୁମଡ଼ କରୁଛେ। କାଏଁଥିର୍ ଲାଗି ଘୁମଡ଼ କରୁଛେ ଆପଣମାନେ ଜାନିଛନ୍। ଇ କିନି ଶାଢ଼ୀ ଏବେ ପିନ୍ଧମି ବୋଲିକରି ଘୁମଡ଼ କରୁଛେ। ତ ତାହାର୍ ଲାଗି ମୁଇଁ ଇଟା ଶାଢ଼ୀ ବାହାର କରିଛେଁ। ତ ଶାଢ଼ୀଟେ ବାହାର କରିଥିଲି, ମାନେ ଶାଢ଼ୀର ଟିକେ ସାଇଡ଼୍ର ସେ କାଟଲାଟା ଗୋଟେ ଫାଲ୍ ଥିଲା ବୋଲେ ଯେନ୍ଟା କି ତାହାକେ ଭଲ୍ ହେଇଥିତା, ତ ସେଟା ସେ ନାଇଁ ପିନ୍ଧେ ବୋଲିକରି କହେଲା। ତ ଫେର୍ ଦୁଇଟା ଉଢ଼ନି ମିଶେଇ କରି ତାହାକେ ପିନ୍ଧେଇଦେମି। ତ ଏବେ ସେ ଗୁଟେ ଆପଣମାନେ ମାନଙ୍କର୍ ସାଙ୍ଗେ ଗୁଟେ ସୁନ୍ଦର ଗୁଟେ ଲୁକ୍ଟେ ସେୟାର କରବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିକରି ଯିବେ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଏଇଟା ତାର୍ ପରେ କିନି ତାହାର୍ ଲାଗି ଫେର୍ ମୋର୍ ସେ ଲେହେଙ୍ଗା ଚୋଲିର ଉନ୍ନି ଆନିଦେଲି, ଆର୍ ସେଟାକେ ମୁଇଁ ତାହାର୍ ଲାଗି କେନ୍ଟା ଗୋଟେ ପିନ୍ଧଲେ ଯେନ୍ଟା କି ଶାଢ଼ୀ ଟାଇପ୍ର ପିନ୍ଧି ହେବା ବୋଲିକରି ଅନୁମାନ କରୁଥିଲି, ଯେନ୍ଟା କି ତାର୍ ଲେହେଙ୍ଗା ଟାଇପ୍ର, ମାନେ ଗୁଟେ ଘାଗରା ଟାଇପ୍ର ଗୁଟେ ନାଇଁ ଅଛି କେଁ, ତାର୍ ପାଖେ ଜିନ୍ସର ଗୁଟେ ଅଛି ଯେ ସେଟା ପିନ୍ଧିଲେ ଭଲ୍ ହେବା ବୋଲିକରି ଭାବୁଥିଲି। ତ ସେଟା କିନି ଦେଖିଲି ଯେ ଓଲ୍ ଥିଲା, ନାଇଁ ଶୁଖିଥିଲା। ତ ତାର୍ ପରେ ମୁଇଁ ଇଟା ଗୁଏଣ୍ଟ ବସେଇ ଦେଇକରି ଉନ୍ନିକେ ଗୁଏଣ୍ଟ ଦେଇଦେମି ଆର୍ ତାର୍ ସାଙ୍ଗେ ସାଙ୍ଗେ ଏଟାକେ ଭଲ୍ କରି ଟିକେ ପିନ୍ଧେଇଦେମି। ତ ତାହାର୍ କିନି ସଜବାଜ ହେବାର୍ ବହୁତ୍ ସଉକ୍। ମୋର୍ ନୁ ତ ଚାର୍ ଗୁନ୍ ଜିତିଛେ ସଜବାଜ ହେବାରେ। ମୁଇଁ ତ ଯାହା ତାହା ଟିକେ ରଚେ, ମାନେ ମତେ ଯେଇଛନ୍ ତ ଜର୍ ଆନୁଥିବା, ଦେହ ଖରାପ୍ ଥିବା, ମତେ ଦେବାର୍ ମୁଇଁ ଝଗଡ଼ା ବି ହେଇଥିମୁ, ଜାଣା ହେଇତ ଦୁନିଆ ଭାସି ଯାଉ, ଲେକିନ୍ ମୁଇଁ କୁରି ରାପି ହେବାଟା, ସଜବାଜ ହେବାଟା ଆଏଜ୍ ତକ୍ କେବେ ବି ନାଇଁ ପାସରିବାର୍, କେବେ ବି ନାଇଁ ଛାଡ଼ବାର୍। ସବୁଦିନର୍ ମୋର୍ ହେଇ ଆଦତ୍ ହିଁ ଅଛେ। ତ ହେନ୍ତା ସେ ବି କର୍ସି। ତ ଇନ କିନି ତଲର୍ ଗୁଟେ ଉନ୍ନିକେ କିନି ତଲର୍ ଲେହେଙ୍ଗା ବନେଇଦେଲି, ମାନେ ତଲର୍ ଯେନ୍ ଶାଢ଼ୀ ଏରିଆ ବନେଇଦେଲି, ଆର୍ ଗୁଟେ ଉନ୍ନିକେ କିନି ତାହାର୍ ମୁଇଁ ପନତ୍ ଏରିଆ ବନେଇଦେମି, ଯେନୁକି ବହୁତ୍ ସୁନ୍ଦର୍ ଦିସ୍ବା। ଆରୁ ଅଂଶିକାକେ ଯେନ୍ଟା ପିନ୍ଧିଲେ ବି ସୁନ୍ଦର୍ ଲାଗ୍ସି। ତ ତାହାକେ କିନି ମୁଇଁ ସୁନ୍ଦର୍ କରି ସଜେଇଦେମି ବୋଲିଥିଲି, ଲେକିନ୍ ସେ ତାର୍ ମନ୍ ହିସାବରେ ପିନ୍ଧୁଥିଲା କିନି, ତ ତାହାର୍ ମନ୍ ହିସାବରେ ପିନ୍ଧାବାକେ ପଡ଼ବା। ଆରୁ ଇଟା ଦେଖୁଛନ୍ ତ ସେ କେତେ ଖୁସ୍, ପୁରା ନାଇଁ କହନା। ତ ପୁରା ନାଇଁ କହନା, ପୁରା ତାର୍ ହରକତ୍ ହିଁ ହେନ୍ତା କର୍ସି, ପୁରା କ୍ୟୁଟ୍ କ୍ୟୁଟ୍ ହରକତ୍ କର୍ସି। ଇଟାର୍ ଲାଗି ବୋଲିକରି ହିଁ ମୋର୍ ଟିକଟକ୍ ଚ୍ୟାନେଲ୍ ଚାଲିଛେ, ନାଇଁ ହେଲେ ତ ଆଏଜ୍ ତକ୍ ବ୍ୟାନ୍ ହେଇ ସାରତାନା, ମୋର୍ଟା ଅଲରେଡ଼ି ବନ୍ଦ ହେଇ ସାରତାନା। ଇଟାର୍ ହରକତ୍ ମାନଙ୍କର୍ ଲାଗି ହିଁ ଚାଲିଛେ, ଯେନ୍ଟାକି ଆଶା ଆଗାମୀ 10 ବର୍ଷ ଭିତରେ କିନି ମୋର୍ ଭିଡ଼ିଓ ମାନେ ହେତ୍କି ନାଇଁ ବି ଚାଲେ ନା, କାରଣ ଲୋକ୍ ଛୁଆ ଅଛେ ବୋଲିକରି ଦେଖବାର୍ ଲାଗି ପସନ୍ଦ କରୁଛନ୍। ଆଉ ଇ ଛୁଆର୍ ହରକତ୍ ଲାଗି ହିଁ ମୋର୍ ଚ୍ୟାନେଲ୍କେ ଲୋକମାନେ ଡୁଙ୍ଗି ଦେଖୁଛନ୍। ଯେତେବେଲେ ଇ ଛୁଆକେ ଟିକେ 5 ବର୍ଷ ହେଇଯିବା ନାଇଁ, ବେଶୀ ବେଶୀ ଆର୍ 2-3 ବର୍ଷ ଚାଲ୍ବା, ତାର୍ପରେ ଆର୍ ଲୋକ୍ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍ ନା ମୋର୍ ଭିଡ଼ିଓକେ, ସତ୍ କହେବାକେ ଗଲେ। ତ ଇଟା ମୁଇଁ କିନି ଉନ୍ନିକେ ଭଲ୍ କରି ଏନ୍ତା ଗୁରେଇ ଦେସି, ଏନ୍ତା ଫିକି ଦେସି, ସେ ବଙ୍ଗାଳୀ ଟାଇପ୍ର ବୋଲିଥିନି, ତ ସେ ନାଇଁ ବୋଲୁଥିଲା ଇଟା।
ଅଂଶିକା କେନ୍ତା ଦିଶୁଛେ ଦେଖ। ଶାଢ଼ୀ ବି ଦେଖ। ଏ ପନତ ଖୁବ୍ ଡେଙ୍ଗିଛେ ଯେ। ଛୋଟ କରିଦେସି। ହେଡ଼କି ଥିବା ନା କାଏଁ? ୱା। ପିଙ୍କ୍ ମାରିଦେସି ଆନ୍।
ହୁଁ।
ପିଙ୍କ୍ ବାହାର କଲେ ତ ମାରିଦେମି। ମରିଯିବ ରେ ବା। ମୁଇଁ ବି ଏତ୍କି ବେଲେ ମୋର୍ ମଝିଆ ବାପା, ଏ ଝୁନୁ, ତୁଇ ଯଦି ଦେଖୁଛୁ, ମଝିଆ ବାପା ଦେଖାଉନୁ ଆମର ଭିଡ଼ିଓ। ମୁଇଁ ବି ଏନ୍ତା କରୁଥିନି ଛୋଟ ବେଲେ। ଆମେ ଶାଢ଼ୀକେ ଆର୍ ସାୟାକେ ଲଗାମି ଆର୍ ବ୍ଲାଉଜଟେ କରି ଆମା ବେଲେ ଟିକେ ବୁଟକୁ ଥିଲା କିନି। ର, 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 ମୁଇଁ ଭଲ୍ କରିଦେସି, ର। ର, ମୁଇଁ ଭଲ୍ କରିଦେସି। ପନତ ଏତ୍କି, ପନତ କେନ୍ତି ନାଇଁ ଗୁଛାଲେ କେନ୍ତା ପିଙ୍କ୍ ମାରିଦେମି? ତୁଇ ଜାନସୁ କେ ଶାଢ଼ୀ ପିନ୍ଧି ଜାନସୁ?
ମୁଇଁ ବି ଏନ୍ତା କର୍ମି, ଆମ ଝିଆ କିନି, ବୁଆ ଗୋ, ଆମ୍ମା ବୁଢ଼ୀ ଆସ୍ଲା ରେ ବୋଲବା ମତେ। ଯା ଦେଖବା, ମୁଇଁ ଆର୍ ନାଇଁ କହ। ଭଲ୍ କରି ମାରିସି, ଭଲ୍ କରି ମାରି ଦେସି, ଛନ୍ଦଲେ ହେଇଯିବୁ, ହିଟି ପଡ଼ିଯିବୁ, ଜାନିଛୁ? ଯିବୁ। ହେଇଟା ଉହଲି ଯାଉଛେ। କେନ୍ତା ସେ? ମୁଇଁ ତ କରିଦେସି ବୋଲସି, ତୁଇ ମାନସୁ କେ ମୋର୍ କଥା? କେନ୍ତା ମୁଇଁ ଶାଢ଼ୀ ପିନ୍ଧେ ଜାନସି ଯେ, କେନ୍ତା ଜାନସି ଯେ ତୁଇ ଜାନସୁ? ମାରିଦେମି ଗୋ, ର। ର। ହଏ ନୁ, ଗୁଛାଲେ ତ ମାରିଦେମି। ଆନ୍। ଦେଖେ, ଦେଖ, କେନ୍ତା ଦିଶଲା ଯେ ଆମ୍ମା ଅଂଶିକା।
ଦେଖି ଆସ ତମର ଶାଶୁ ମା କି।
ହଁ।
କେନ୍ତା ଦିଶେ ଦେଖ।
ତାର ବି ଜବରଦସ୍ତ।
ମୁଇଁ ଫଟୋ ଖିଚି ଦେସି ମା। ଦେଖ, ଅଂଶିକା କେନ୍ତା ଦିଶଲା? କେନ୍ତା ଦିଶଲା?
ଭଲ୍।
ନିଜର ତାରିଫ ନିଜେ କରି ପକାସି। ଦେଖ। ସୁନ୍ଦରୀ ଦିଶୁଛି ନା? ମୋଲେ। ଏଇଟା ମାନେ ସବୁ ଖୋଲି ଦଉନା। ଖୋଲି ଦଉନା। ସେ ହେତ୍କି ନା ଯେତେ ଓଜନ ପିନ୍ଧିଛେ ଜାନିଛ, ତାର ଗାଗରେ ଯେତେ ଓଜନ ପିନ୍ଧିଛେ, ସେ ହେତ୍କି ନେ ନା।
ଇଟା ଖୋଲି ଦେ, ଇଟା ନାଇଁ ଖୋଲିଦେବୁ।
ହାର ନାଇଁ ଖୋଲୁଁ।
ହଇ।
କାଣା ସେ ଖୋଲମୁ?
ନାଇଁ ଖୋଲ। ସେଟା ମାନେ ନାଇଁ ଖୋଲୁ ନା। ଏବେ ସେଟା ନାଇଁ ଖୋଲୁ। ଦା। ଏବେ ଇଟା ମୋର୍ ହାର। ଇଟା ଖୋଲି ଦେ। ଇଟା ମୋରଟା ଖୋଲି ଦେ।
ଶାଢ଼ୀ ପିନ୍ଧିବୁ?
ଓଏ। ଇଟା ନାଇଁ ଖୋଲିଦେବୁ ନା।
ଚାଲ, ଆମେ ଭିଡିଓକେ ଇନ ଏଣ୍ଡ କରସୁଁ, ରଖସୁଁ ନା। Bye bye.
Bye bye.
Bye bye. ଦେଖ, ଅଂଶିକା କେନ୍ତା ଦିଶଲା? କେନ୍ତା ଦିଶଲା?
ଭଲ୍।
ନିଜର ତାରିଫ ନିଜେ କରି ପକାସି। ଦେଖ। ସୁନ୍ଦରୀ ଦିଶୁଛି ନା? ମୋଲେ। ଏଇଟା ମାନେ ସବୁ ଖୋଲି ଦଉନା। ଖୋଲି ଦଉନା। ସେ ହେତ୍କି ନା ଯେତେ ଓଜନ ପିନ୍ଧିଛେ ଜାନିଛ, ତାର ଗାଗରେ ଯେତେ ଓଜନ ପିନ୍ଧିଛେ, ସେ ହେତ୍କି ନେ ନା।
ଇଟା ଖୋଲି ଦେ, ଇଟା ନାଇଁ ଖୋଲିଦେବୁ।
ହାର ନାଇଁ ଖୋଲୁଁ।
ହଇ।
କାଣା ସେ ଖୋଲମୁ?
ନାଇଁ ଖୋଲ। ସେଟା ମାନେ ନାଇଁ ଖୋଲୁ ନା। ଏବେ ସେଟା ନାଇଁ ଖୋଲୁ। ଦା। ଏବେ ଇଟା ମୋର୍ ହାର। ଇଟା ଖୋଲି ଦେ। ଇଟା ମୋରଟା ଖୋଲି ଦେ।
ଶାଢ଼ୀ ପିନ୍ଧିବୁ?
ଓଏ। ଇଟା ନାଇଁ ଖୋଲିଦେବୁ ନା।
ଚାଲ, ଆମେ ଭିଡିଓକେ ଇନ ଏଣ୍ଡ କରସୁଁ, ରଖସୁଁ ନା। Bye bye.
Bye bye.
Bye bye. ଦେଖ, ଅଂଶିକା କେନ୍ତା ଦିଶଲା? କେନ୍ତା ଦିଶଲା?
ଭଲ୍।
ନିଜର ତାରିଫ ନିଜେ କରି ପକାସି। ଦେଖ। ସୁନ୍ଦରୀ ଦିଶୁଛି ନା? ମୋଲେ। ଏଇଟା ମାନେ ସବୁ ଖୋଲି ଦଉନା। ଖୋଲି ଦଉନା। ସେ ହେତ୍କି ନା ଯେତେ ଓଜନ ପିନ୍ଧିଛେ ଜାନିଛ, ତାର ଗାଗରେ ଯେତେ ଓଜନ ପିନ୍ଧିଛେ, ସେ ହେତ୍କି ନେ ନା।
ଇଟା ଖୋଲି ଦେ, ଇଟା ନାଇଁ ଖୋଲିଦେବୁ।
ହାର ନାଇଁ ଖୋଲୁଁ।
ହଇ।
କାଣା ସେ ଖୋଲମୁ?
ନାଇଁ ଖୋଲ। ସେଟା ମାନେ ନାଇଁ ଖୋଲୁ ନା। ଏବେ ସେଟା ନାଇଁ ଖୋଲୁ। ଦା। ଏବେ ଇଟା ମୋର୍ ହାର। ଇଟା ଖୋଲି ଦେ। ଇଟା ମୋରଟା ଖୋଲି ଦେ।
ଶାଢ଼ୀ ପିନ୍ଧିବୁ?
ଓଏ। ଇଟା ନାଇଁ ଖୋଲିଦେବୁ ନା।
ଚାଲ, ଆମେ ଭିଡିଓକେ ଇନ ଏଣ୍ଡ କରସୁଁ, ରଖସୁଁ ନା। Bye bye.
Bye bye.
Bye bye.
ତ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ଆସିଗଲି ରନ୍ଧା ଘରକେ। ଭିଡ଼ିଓରେ ଏଣ୍ଡ କରିଦେବି ନା ବୋଲିଥିଲି, ଲେକିନ୍ ଫେର୍ ଭାବଲି ଯେ ଭିଡ଼ିଓରେ ଆଜି ତ କିଛି କିଛି ଦେଖାଲି ବି ନାଇଁ, ଭ୍ଲଗିଂରେ କିଛି ବି ନାଇଁ ଆସିଲା। ବସ୍ ଖାଲି ଅଂଶିକା ଟିକେ ମେକଅପ୍ ଫେକଅପ୍ କରିଥିଲା, ହେଟା ଟିକେ ବସ୍ ଦେଖେଇଛେଁ। ତ ମୁଇଁ ଭାବଲି ଚାଲନ୍ ଫେର୍ ରନ୍ଧାବଢ଼ା ଟିକେ ବି ଦେଖେଇ ଦେସି ବେଲି। ଆରୁ ତାପରେ ଏଇଟା ଆସିଲି ରନ୍ଧା ଘରକେ। ବହୁତ ଲେଟ୍ ହେଇଯାଇଥିଲା ନା। ଦେଖିପାରୁଥିବେ ଝରକା ସାଇଡ଼୍ ଯେନ୍ ବାଟ ଦ୍ୱାର ଅଛି ନାଇଁ କେଁ, ତାର୍ ପାଖେ ଝରକା ସେ ସାଇଡ଼୍ ପୁରା ସେ ସିଧା ଏକା ଝରକା ଅଛେ। ତ ଝରକା ସାଇଡ଼୍ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା ନା। ଏଇଟା 7:30, 8 ପାଖାପାଖି ହେଇଥିଲା ନା। ଆରୁ ଏବେକା ଏଖା ମୁଇଁ ଦେବ ଆସିଲେ ତ ବେଲେ ଦେଖ, ଦେବ କହିକି ଯାଇଥିଲେ ଯେ ମୁଇଁ ଖଡ଼ିଆର ପଲାମି, ସେନୁ ଆସ୍ମି 9, 10, 11 ବଜେ ଏନ୍ତା ବୋଲିକରି କହିଥିଲେ। ତ ମୁଇଁ ହେଲୁଆ ହଉଥିଲି, ମୁଇଁ ନାଇଁ ରାନ୍ଧନା ଇଛନ୍ ଆର୍ କେତେ ରାନ୍ଧୁଥିମି ବେଲି। ତ ସେ 7:30 ବଜେ ଆସିଲେ। ତ ତାପରେ ଭାବଲି ଫେର୍ ନାଇଁ ରାନ୍ଧିଲେ କେନ୍ତା ହେବା? ତ ଭାତ ଦୁରା ଅଛି ନା, ତ ସେଥିର୍ଲାଗି କିନି ଏଇଟା ଆଲୁ ଆର୍ ଅଣ୍ଡା ସିଝେଇଥିଲି। ଆରୁ ଏବେ ଭାତ ଅଛି, ତାପରେ ରୁଟି ଦୁଇ ପଟ ବନାମି ଆରୁ ଆଲୁ ଅଣ୍ଡା ତରକାରୀ କରମି। ତ ସେଟା ଭାବିକରି ଏନ୍ତା ଇ କରିଥିନି ବୋଲ। ତ ଏବେକା ରାନ୍ଧାବଢ଼ା ଟିକେ ଷ୍ଟାର୍ଟ କରମି। ଆଜି ବହୁତ ବ୍ୟସ୍ତ ବାଲା ଦିନ ଥିଲା, ବହୁତ ସକାଳୁ ପୁରା ହରବର ହଇରାଣ, ଏତେ ବହୁତ ବହୁତ ବ୍ୟସ୍ତ ଦିନ ଥିଲା ଆଜି। ମାନେ ଦେଖନୁ, ଘରର କାମ ହେଲା, ଆଜି ଗୁଟେ ଦିନରେ ତିନିଟା ଚାରିଟା ଭ୍ଲଗ୍ ଭିଡ଼ିଓ ବନାବାଟା ବହୁତ ବ୍ୟସ୍ତ ଦିନ ନାଇଁ ହେବା ତ କେତେ କାଣା ହେ। ଦେଖନୁ, ଗୁଟେ ଲୋକ ଗୁଟେ ଭ୍ଲଗ୍ ଭିଡ଼ିଓ ବନେଇ ନାଇଁ ପାରବାର୍, ଆରୁ ମୁଇଁ ଚାରି ଚାରିଟା ବନେଇ ଦଉଛେଁ ଭ୍ଲଗ୍ ଭିଡ଼ିଓ ଗୁଟେ ଗୁଟେ ଦିନରେ ସେଟା ବି। ତ ଯେନ୍ ଆଗର ଚାରିଟା ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଇଁ ଗୁଟେ ହିଁ ଶାଢ଼ୀ ପିନ୍ଧିଛେଁ, ତ ଗୁଟେ ହିଁ ଦିନରେ ସୁଟ୍ କଲାଟା, ତ ସେଥିର୍ଲାଗି। ତ ଏଇଟା ଯାଇଥିଲେ ଦେବ ଅଟା ପ୍ୟାକେଟ୍ ଘିନି, ଘରେ ଅଟା ନାଇଁ ଥିଲା, ତ ସେଥିର୍ଲାଗି ସେ ଅଟା ପ୍ୟାକେଟ୍ ଘିନି ଯାଇଥିଲେ। ତ ଏବେ ରୁଟି ବନାମି ଆରୁ ତାର୍ ସାଙ୍ଗେ ସାଙ୍ଗେ ଅଣ୍ଡା ତରକାରୀ। ତ ବଟା ମସଲା ନାଇଁ ଥିଲା, ସେଥିର୍ଲାଗି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଦେଇକରିକିନି ଇନ ମସଲା ଟିକେ ବନେଇ ପକଉଛେଁ। ବୋଇଲେ ବଟା ମସଲା ଜଷ୍ଟ ଟିକେ ବାକି ଥିଲା, ତ ସେନ ଟିକେ ଦେଇକରି ଏଇଟା ଗୁଲେଇ ଘାଣ୍ଟି କରି ମସଲା ବନେଇଦେଲି। ଆରୁ କେବେ କେବେ ମୁଇଁ ହେନ୍ତା କର୍ସି, ପାଏନ୍ ଟିକେ ଦେଇକରିକିନି ମସଲା ବନେଇଦେସି ଆରୁ ଗୁଣ୍ଡ ମସଲା ରେ ହିଁ ରାନ୍ଧି ପକାସି। ଯଦି କେବେ ବାଟ୍ବାର୍ ଲାଗି ଟାଇମ୍ ନାଇଁ ମିଲ୍ବା କି ବାଟ୍ବା ମୁଡ଼୍ ମାଡ଼ରେ ନାଇଁ ଥିମି ବୋଲେ ହେନ୍ତା ବଟା ମସଲାରେ ରାନ୍ଧି ଦେସି। ତ ଇନ ଆଲୁ ଅଣ୍ଡାକେ ଭଲ୍ କରି ଟିକେ ଲାଲ୍ କରି ଭାଜିଦେମି ଆରୁ ଦେବକେ ଦେବି ଅଟା ଚଟକିବାର୍ ଲାଗି। ଆରୁ ଆଜି ବହୁତଟେ ବହୁତଟେ ଦେହ ପୁରା ଖରାପ, ମାନେ ନାକ୍ ଜଲି ଯାଉଛେ, ନାକ୍ ଜଲୁଛେ ବୋଲିକରି ଆଖିରୁ ପାଏନ୍ ବାହାରି ଯାଉଛେ, ଆରୁ ସର୍ଦି ପୁରା ନାକରୁ ପାଏନ୍ ଯେତେ ବହୁଛି ଯେ ନାଇଁ କହନା। ଆରୁ ଛିକ୍ ତ ଛିକ୍ ତ ହିସାବ ନାଇଁ ନା। ତ ଏତେଟେ ଦେହ ଖରାପ ଯେ କିନି ଦିନାର୍ ଦିନ୍ କେ ହାଲତ୍ ଖରାପ୍ ହେଇଯାଉଛେ। ଲେକିନ୍ ଫେର୍ ବି କାଁ କରବ, ଚାଲିଛେ ଆମର୍ ଡ୍ୟୁଟି। ଆରୁ ମେଡ଼ିସିନ୍ ଫେଡ଼ିସିନ୍ ବି ଆନିଛେଁ, ଖାଇମି। ତ ସେଟା ଥିଲା କଥା। ଆରୁ ଇନ ଅଟା ପ୍ୟାକେଟ୍ଟା ଯେନ୍ଟା ଆମେ ବନାସୁଁ କିନି ସେଟା ନାଇଁ, ସେଟା ଅଲଗା ପ୍ୟାକେଟ୍ଟେ। ତ ହେବା କି ନାଇଁ ହେବା, ଅଟା ଫୁଲବା କି ନାଇଁ ଫୁଲବା ବୋଲି ଡାଉଟ୍ରେ ଅଛେ, କାରଣ ଆମେ ଆନସୁଁ ସେ ଆଶୀର୍ବାଦ ଆଟା, ଯେନ୍ଟାକି ଭଲ୍ ବାହାରିସି ବୋଲ ତ, ଆରୁ ଫୁଲବାରେ ବି ଭଲ୍ ରୁଟି ଫୁଲସି। ଲେକିନ୍ ଏଥର କାଣା ଗୁଟେ ଆନିଥିଲେ ଏନ୍ତା, ମୁଇଁ ବି ନାଇଁ ଜାନେ। ତ ଏଇଟା ଫୁଲବା କି ନାଇଁ ଫୁଲବା ବୋଲି କହିଲି, ତ ସେ କହିଲେ ତମର୍ ଲାଗି କେନ୍ ଦୁକାନେ ନେଇଥିଲେ ଆଶୀର୍ବାଦ ହିଁ ଆନମି, ଆରୁ ଦୁକାନେ ଥିଲେ ତ ଆନମି, ନାଇଁ ଥିଲେ କାହିଁରୁ ଆନମି ବୋଇଲେ। ତ ତାପରେ ହଁ ଠିକ୍ ଅଛି ଏନ୍ତା ହେଲେ ବେଲି। ଆର୍ ଇଟା ତାପରେ ଅଟାକେ ଛନକି ଦଉଛେଁ, ତାପରେ ଦେବକେ ଦେବି, ସେ ଟିକେ ଚଟକି ଦେବେ। ଦୁଇ ଲୋକ୍ ମିଶିକରି ଆଜି ହଜବେଣ୍ଡ ୱାଇଫ୍ କାମ କରୁଛୁଁ, ଯେନ୍ତିକି ଆମର୍ ଘିଚା ଟନା ବେଶୀ ହେସି। ଦୁଇ ଲୋକ୍ ଥିଲେ କିନି ଆମର୍ ଘରେ ନାଇଁ କହନା, ଖୁରିକିନା ଢନ୍ ଢାନ୍ ଢନ୍ ଢାନ୍ ବାଜୁଥିସି କିନି। ଯେତେବେଲେ ବି ଆମେ ଦୁଇଟା ଗୋଟେ ଜାଗାତେ ଅଛୁ ନାଇଁ କେଁ ବେଲେ ହେଲା, ଏଇଟା ଷ୍ଟାର୍ଟ ହେବା କିନି ଦୁଇ ଲୋକର୍ ମହାଭାରତ ଯୁଦ୍ଧ ପୁରା, ମାନେ କହନେ ନା। ଗୋଟେ ଖଣ୍ଡା ଆର୍ ଗୋଟେ ତଲବାର୍ ଧରିକରି ଆମେ ଯୁଦ୍ଧ କରୁଥିମୁ। ମାନେ ସେ ଜାଣା କରବେ ମୁଇଁ ଚିଡ଼ଚିଡ଼ୁଥିମି, ମୁଇଁ କାଣା କଲେ ସେ ଚିଡ଼ଚିଡ଼ୁଥିବେ, ଏନ୍ତା ଚାଲିଥିସି। ତ ଇନ ତାପରେ ଅଣ୍ଡା ଆଲୁ ଭାଜି ଦଉଛେଁ, ଆରୁ ଇନ ଡବା ମନକେ ଘାଏ ରଖି ଦଉଛେଁ, ମାନେ ଉପରେ ରହିଲେ କିନି ଭିଡ଼ିଓ ବନାବାରେ ଟିକେ ଭଲ୍ ନାଇଁ ଲାଗିକିନି। ତ ଇନ ଡବା ମନକେ ସାଇଜ୍ ସାଇଜ୍ କରି ରଖି ଦଉଛେଁ, ବଡ଼ ବଡ଼ ଡବା, ଛୋଟ ଛୋଟ ଡବା ଏନ୍ତା କରି। ଆରୁ ଉପରେ ଡବା ମନକେ ମୁଇଁ ଭଲ୍ କରି ନାଇଁ ରଖେଁ, ଭିଡ଼ିଓ ବନାରେ ଟିକେ ଅସୁବିଧା ହେସି ତ। ଆରୁ ରନ୍ଧା ବଢ଼ା କରବାର୍ ଲାଗି ବେଲେ ଛାୟା ଟିକେ ଛୋଟ୍ଟା କିନି, ହେଥିର୍ ଲାଗି ଏନ୍ତା କର୍ସି। ଆର୍ ସେଟା ଥିଲା କଥା। ତାରପରେ ଫ୍ରେଣ୍ଡସ୍, ଇନ ଦେଖନ୍, ଆଲୁ ଅଣ୍ଡାକେ ଭାଜି କରି କାଢ଼ିଦେଲି। ଏବେ ବନାମା ଆଲୁ ଅଣ୍ଡା ତରକାରୀ, ଯେନ୍ଥିକି ଲାଗି ଲେସିଙ୍ଗା ପତର ଟିକେ ଦେଇଦେଲି। ଆରୁ ପିଆଜ କଟା ନାଇଁ ଦେଲି ନା ବେଲେ ତନ୍ଦ୍ରାରେ ଥିଲି କିନି ମୁଇଁ ପାସରି ଗଲି ସତ୍ କହେବାକେ ଗଲେ ପିଆଜ କଟା ଦେବାର୍ ବି ଅଛେ ବୋଲିକରି। ଆରୁ ପ୍ରାୟ ଆମେ ହେନ୍ତା ବି ନାଇଁ ଦଉଁ ବୋଲ ତ ପିଆଜ କଟା, ଲେକିନ୍ ଆଜି ଦେବାର୍ ଥିଲା, ଫିର୍ ବି ପାସରି ଗଲି। ତାପରେ ଇନ ଟମାଟୋକେ କାଟି କରି ପ୍ୟୁରି ବନେଇଦେମି, କାରଣ ମସଲା ଟିକେ କମ୍ ଦିଆ ହେଇଛେ। ତ କମ୍ ଟମାଟୋକେ କାଟି କରି ଯଦି ଦେମି ବେଲେ ଟିକେ କମ୍ ମସଲା ହେବାର୍ ଭଲ୍ ନାଇଁ ବି ହୁଏ, ଆରୁ ବାଟି କରି ଦେମି ବେଲେ ଭଲ୍ ହେବା, କାରଣ ଟିକେ ମସଲାଟା ଟିକେ ଗାଢ଼ା ଆସ୍ବା, ତ ଝୋଲ୍ ବି ଟିକେ ଗାଢ଼ା ଆସ୍ବା, ସେଥିର୍ଲାଗି ବାଟି କରି ଦେମି। ଆର୍ ଭଏସ୍ ଓଭର୍ ଦେବାରେ କିନି ମୋର୍ ଗାଲ୍ ବହୁତ ପେନ୍ ହଉଛି, ଫିର୍ ବି ମୁଇଁ ଭଏସ୍ ଓଭର୍ ଦଉଛେଁ ନନ୍ ଷ୍ଟପ୍, କାରଣ ବହୁତ ପରିଶ୍ରମ କରବାର୍ ଅଛି, ବହୁତ ଉପରକେ ଭିଡ଼ିଓ ବନାବାର୍ ଅଛି, ବହୁତ ଉପରକେ ଯିବାର୍ ଅଛି। ବହୁତ ମେହନତ କଲେ ଯାଇକରି ବହୁତ ଉପରକେ ଯିମା। ଆର୍ ବସିକରି ଖାଇଲେ ତ ନଈ ବାଲି ସରେ, ଜାନିଛନ୍ ଏହା ସତ୍ କହେବାକେ ଗଲେ। ତ ସେଥିର୍ଲାଗି ବୋଲିକରି ଆରୁ ମୁଇଁ କେବେ ବି ହାର୍ ନାଇଁ ମାନେ, ଜାନିଛନ୍। ମୁଇଁ ଦେହ ଭଲ୍ ଥାଉ ଖରାପ୍ ଥାଉ, ଫିର୍ ବି ମୁଇଁ ଭିଡ଼ିଓ ବନାବାରେ କେବେ କମି ନାଇଁ କରେ, କାରଣ କିନି ଇଟା ହିଁ ମୋର୍ କାମ୍। ଆରୁ ଯଦି ମୁଇଁ ଇ କାମଟା ନାଇଁ ବୋଲେ ମୋର୍ ପେଟ୍ ନାଇଁ ଚଲେ ସତ୍ କହେବାକେ ଗଲେ। ଆରୁ ପେଟ୍ କାଣା ନାଇଁ ଚଲ୍ବା, ମୁଇଁ ହିଁ ନାଇଁ ଚଲେ। ମୁଇଁ ତ ମାନେ କାମ୍ ହିଁ କିଛି ନାଇଁ କରିପାରେ, ଭିଡ଼ିଓ ମୁଇଁ ବନେଇ ହିଁ ନାଇଁ ପାରେ। ତ ଇନ କିନି ଅଟା ଚଟକି ଦେଲେ ଦେବ୍, ତ ସେ କିନି ଚୋର୍ର କଥା ଆମେ ହେଇ ହେଇ କରି ଇଟା ଅଟା ଚଟକୁଥିନୁ। ତ ସେ କାଣା କଲେ, ଅଟାରେ ପାଏନ୍ ଅଧିକା ଦେଇଦେଲେ, ଯେନୁ କି ଅଟାଟା ପୁରା ମାନେ ଗଲା ବିଗିଡ଼ି। ମୁଇଁ ନାଇଁ କହେସିଁ କେଁ, ଆମେ ଦୁଇ ଲୋକ୍ ଅଛୁ ମାନେ ଖୁରିକିନା ବାଗି ଢନ୍ ଢାନ୍ ବାଜ୍ମୁ ଏକା। ତ ମୁଇଁ ତାକର୍ ଉପରେ ଇଟା ଚିଡ଼ବିଡ଼ୁଥିଲି, ତମେ ଛାଡ଼, ତମେ କିଛି ନାଇଁ ଜାନ, ତମେ କିଛି ନାଇଁ ଜାନ, ସବୁ ବର୍ବାଦ୍ କରିଦେଲ ବୋଲିକିରି ଇଟା ଚିଡ଼ବିଡ଼ୁଥିଲେ। ତ ଫେର୍ ଅଟା ଗୁଣ୍ଡ ଦେଲି ଆର୍ ତାପରେ ଇଟାକେ ମୁଇଁ ଫେର୍ ଚଟକିଲି। ତ ମାନେ ଦେଖନୁ, କଥା ହେଇ ହେଇ କରି ସେ ପୁରା ମାନେ ସେ ଅଟାକେ ପୁରା ପାଣିଆ ପାଣିଆ କରିଦେଲେ ଯେ ମାନେ ପୁରା ଲଟକି ଯାଉଥିଲା ହାତେ, ଜାନିଛନ୍, ପୁରା ଗୁଲା ହିଁ ନାଇଁ ହୁଏ, ପୁରା ଏନ୍ତା ପାଣିଆ ପାଣିଆ ହେଇଯାଇଥିଲା। ତ ସେଟାକେ ଫେର୍ ଦେଇକରି ଅଟା ଗୁଣ୍ଡ ଫେର୍ ଚଟକିବାର୍ ପଡ଼ଲା। ଆଉ ଏଇଟାକେ ଫେର୍ ଗୁଟେ ସାଇଡ଼୍କେ ଚଟକୁଛେଁ ଆର୍ ଗୁଟେ ସାଇଡ଼୍କେ ଇନ ମୁଇଁ ରାନ୍ଧୁଛେଁ, ମାନେ ମସଲା କଷୁଛେଁ। ତାପରେ ମସଲା କଷି ହେଲା ପରେ ଇନ ଦେଲି ଅଣ୍ଡାକେ, ଆଲୁକେ। ଏବେ ଇଟାକେ ଭଲ୍ କରି ଟିକେ କଷିଦେମି, ଢାବି ଢାବି କରି ଟିକେ ଜଷ୍ଟ ଭାଜିଦେମି, କାରଣ ସବୁଥି ଟିକେ ସମିଯିବା ସେ ଯେନ୍ ମସଲା ପାଏନ୍ଟା। ଆରୁ ଇନ ଟିକେ ଟିକେ ପାଏନ୍ ଦେଇ ଦେଇକରି ଭାଜ୍ମି ଟିକେ ପରେ। ତାପରେ ଇନ ଦେବ୍ ନେଲେ ଆରୁ ସେ ଚଟକି ଦେବେ ଭଲ୍ କରି ଟିକେ, ଯେନ୍ତାକି ଟିକେ ସଫ୍ଟ ହେବା ବୋଲ ତ, ଟିକେ ହାର୍ଡ଼ ନାଇଁ ଥିବା। ଆରୁ ଇନ ମୁଇଁ ହାତ୍ ହୁତା ଧୁଇକରି ଆଏସି, ଆରୁ ତାପରେ ବନାମା, ଷ୍ଟାର୍ଟ କର୍ମା ଆମର୍ ରୁଟି ବନା।
କେନ୍ତା ମା, ତମ ସାଜ ସିଙ୍ଗାର ନାଇଁ ଖୁଲ ତାଲ୍? ଖୁଲ ନା, ଖୁଲି ହେଇଗଲା ନା ଅଲରେଡି, ଖୁଲି ଦିଅ। ଠିଆ ହେଇ ଦେଖ, ଠିଆ ହେଇ ଦେଖ, ଠିଆ ହେଇ ଦେଖ, ମୁଇଁ ଦେଖସି, ଠିଆ ହେଇ ଦେଖ। ସବ୍ ଖୁଲି ଗଲା ନା, ଫେର୍ ବି ଧରି କରି ବସିଛେ ଦେଖନୁ। ନାଇଁ ବେଲେ ହେଲେ ମୁଇଁ ବି ଯାଇଛେ, ଖୁଲି ହି ସାରଲା ନା। ନାଇଁ, ନାଇଁ। ନାଇଁ କହ ନା, ହଠାତ୍ ପହଞ୍ଚି ଗଲେ ଫେର୍ ରାନ୍ଧ। ମୋର୍ ଲାଗି ହେଲେ ମୁଇଁ ନାଇଁ ରାନ୍ଧିଥିତି ନା ବୁଆଇଛନ୍ ମା। ଧନିଆ ପତର ଆନି ଆସିଥିଲି।
ତ ଫ୍ରେଣ୍ଡସ୍, ଇନ ଧନିଆ ପତର୍ ଆନିକରି ଆସିଲି ଆରୁ ଧନିଆ ପତର୍ ପାଏନ୍ ଦେଇଦେଲି। ଅଣ୍ଡା ଟିକେ ମାନେ କଷି ହେଇଯାଇଥିଲା ନା, ତ ଇନ ତାପରେ ଏଭରେଷ୍ଟର ସେ ଯେନ୍ ମିଟ୍ ମସଲା ନେଇକେ ସେଟା ଟିକେ ଦେଇଦେମି। ଆରୁ ମୁଇଁ ଯିମି ହାତ୍ ଧୁଇ ଆର୍ ତବା ବି ସେ ବାଟୁ ଧୁଇ ଆନ୍ମି, କାରଣ ତବା ବି ଆମେ ନାଇଁ ଧୁଇବାର୍, ମାନେ ତବାକେ ଧୁଇ କରି ହିଁ ନାଇଁ ରଖବାର୍, ମାନେ ଦିନଟେ ବନେଇଥିଲୁ କିନି, ସେଥିର୍ ଲାଗି ବୋଲିକରି ସେଟା ଅବସ୍ଥା ହେଇଛି। ଆରୁ ରୁଟି ବନାଲାଟା ଫିର୍ ନାଇଁ ମାଞ୍ଜିଲେ ତ ଜାନିଛନ୍, ଫିର୍ ରୁଟି ପୁଡ଼ିଯିବା। ସେଥିର୍ ଲାଗି ଇନ ଦେଖନ୍, ତବାକେ ମୁଇଁ ଧୁଇ କରି ଆନ୍ଲି ଆଉ ଇନ ଡବକି ଯାଇଥିଲା ନା ଭଲ୍ ଭାବରେ, ତ ସେଟାକେ ମୁଇଁ କାଢ଼ିଦେଲି। ଆଉ ବେଶୀ ଝୋଲ୍ ନାଇଁ କରବାର୍, କାରଣ ରୁଟି ଖାଇବାର୍ ଅଛି, ଭାତ୍ ଖାଇବାର୍ ଥିଲେ ଭେଲ୍ ଟିକେ ଝୋଲ୍ ବି କରଲେ ହେତା କି ନି କହ। ତ ଇନ ଝୋଲ୍ ନାଇଁ କରବାର୍ ନା। ତାପରେ ଇନ ରଖିଦେଲି। ଆରୁ ଆଜିର ଭିଡ଼ିଓ ଟିକେ ଲମ୍ବା ହେବା, କାରଣ କିନି ଟିକେ ଲମ୍ବା ହେଇଯାଇଛି। ଆରୁ ମୁଇଁ ଦୁଇଟା ଭିଡ଼ିଓ ବନାମି ବୋଲି ଭାବିଥିଲି, ଲେକିନ୍ ଫେର୍ ଭାବିଲି ଯେ ଗୁଟେ ହିଁ ଭିଡ଼ିଓ କରିଦେସି ନା ବେଲେ। ତ ଫ୍ରେଣ୍ଡସ୍, ଜଣେ ମୋତେ କମେଣ୍ଟ କରିଥିଲେ ଯେ ଆମେ ଯାଇଥିନୁ ଡ୍ୟାମ୍କେ, ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ, ଆମେ ଖେତ୍କେ ଗନୁ, ଡ୍ୟାମ୍କେ ଗଲୁ। ତ ଯେନ୍ କିନି ଅଂଶିକା ଧରିଥିଲେ, ସିଏ ହଉଛନ୍ ମୋ ଶାଶୁ ମା, ଆର୍ ତାଙ୍କେ ଶିବ ଖେଲସି। ତ ସେ କିନି ଯେନ୍ କଥା ମାନେ ନାଇଁ କହୁଥିଲେ କେ, ଭଗବାନ ଏନ୍ତା ଦୁଃଖ ସୁଖ ନାଇଁ ଦଉଛେ, ଏନ୍ତା ସେନ୍ତା ନାଇଁ କହୁଥିଲେ କେଁ, ତ ସେଟା କାଣା ହେଇଛେ କି ସେମାନଙ୍କୁ ଶିବ ଖେଲସି। ତ ଯେତେବେଲେ କିନି ଅଂଶିକା ଦେହ ଖରାପ ଥିଲା, ତ ସେ ଏନ୍ତା ଟିକେ ଆଶୀର୍ବାଦ ଦେଇ ଦଉଥିଲେ। ଆରୁ ବହୁତ ବହୁତ ଦୂରରୁ ବି ଲୋକ୍ ଆଏସନ୍, କଣ୍ଟାବାଞ୍ଜି, ପାଟନାଗଡ଼, ବଲାଙ୍ଗୀର ଇ ସାଇଡ଼୍ରୁ ବି ଲୋକ୍ ଆଏସନ୍, ଆରୁ ଇ ସାଇଡ଼୍ ଜୁନାଗଡ଼ ସାଇଡ଼୍ରୁ ବି ଲୋକ୍ ଆଏସନ୍, ବହୁତ ଦୁରିଆ ଦୁରିଆରୁ ଲୋକ୍ ଆଏସନ୍। ସତ୍ ହେସି ବଲସନ୍ ବଲ ତ, ମୁଇଁ ନାଇଁ କହିପାରେ ସତ୍ ହେସି କି ନାଇଁ ହୁଏ ବୋଲିକରି। ମତେ ଦୁଃଖ ସୁଖ ହେନ୍ତା କିଛି ପଡ଼ବାର୍ ନାଇଁ ନା, ଆର୍ ମୁଇଁ ଯିମି ହେଲେ କାଣାକେ ଦୁଃଖ ଜଣେଇ କହ? ହେନ୍ତା ତ ଦୁଃଖ ସୁଖ ଦୁନିଆରେ ସବକର୍ ଅଛେ। ଏତେ ବଡ଼୍ ଦୁଃଖ ନାଇଁ ଆସ୍ବାର୍ ମୋର୍ ଜୀବନରେ, ଆର୍ ଭଗବାନ କୃପାରୁ, ଆପଣମାନଙ୍କର କୃପାରୁ କେବେ ଏତେ ବଡ଼୍ ଦୁଃଖ ନାଇଁ ଆସୁ ଯେ ବହୁତ ହଇରାଣ ହେବାର୍ ନାଇଁ ପଡ଼ୁ। ତ ସେଟା ଥିଲା କଥା। ଆରୁ ସେମାନଙ୍କୁ ଏଟା ଶିବ ଖେଲସି ମା'କେ, ତ ସେଥିର୍ ଲାଗି ସେ ହେନ ପୂଜା ପାଠ୍ କରସନ୍, ଆରୁ ହେନ୍ତା ଜର୍ ମୁଡ଼ା ଆନଲେ ଟିକେ ଫୁକି ଫୁକା ଦେସନ୍ ବୋଇଲେ ଚଲେ। ଆରୁ ତ ସେଟା ଆରୁ ଖେତ୍ରେ କିନି ଆମର୍ ଘର୍ ଅଛେ, ତ ସେ ପ୍ରାୟ ସବୁଦିନ ନାଇଁ ରହନ୍ ହେନ, କେବେ କେବେ ହେନ ରହେସନ୍, କେବେ କେବେ ଇନ ରହେସନ୍। ତାକର୍ ମନ୍ ମନ୍ ଛନ୍ ଛନ୍ ବୁଆ, କେତେ ହେଲେ କହେବ କାହାକେ କହ। ତ ସେଟା ଥିଲା କଥା। ଆରୁ ଇନ ତ ବନେଇ ପକଉଛେଁ ରୁଟି, ଗୁଟେ ସାଇଡ଼୍ ବେଲୁଛେଁ, ଗୁଟେ ସାଇଡ଼୍ ସେକୁଛେଁ। ଲେକିନ୍ ଆଜି କାହାର ମୁହୁଁ ଦେଖିକରି ମୁଇଁ ବନଉଛେଁ ରୁଟି ଯେ ବୁଆ କେ ଜାନେ, ମୋର୍ ନିଜର୍ ମୁହୁଁ ତ ଦେଖିଥିମି ଆରୁ ଭିଡ଼ିଓ ବନଉଛେଁ ବେଲକେ ସେଲ୍ଫି କ୍ୟାମେରାରେ କହ କିନି, ମୋର୍ ତ ମୁହଁ ଦେଖିଥିମି। ତ ଇନ କିନି ନାଇଁ ହଉଥିଲା ଜାନିଛ, ସେ ଯେନ୍ ରୁଟିଟା କିନି ସେ ପୁରା ନାଇଁ କହନା, ଫୁଲୁ ହିଁ ନାଇଁ ଥିଲା। ଆରୁ ବାକି କାଣା କହେମି କହ? ମାନେ ମତେ ଆର୍ ଆଶୀର୍ବାଦ ଅଟା ଛଡ଼ା କିନି ମତେ ଆର୍ କେନ୍ ଅଟା ବି ଭଲ୍ ନାଇଁ ଲାଗେ। ସେଟା ମତେ ଫୁଲେ ହିଁ ନାଇଁ, ଆର୍ ମୁଇଁ ହେଲେ କାଣା କର୍ମି? ଆର୍ ଯଦି ନାଇଁ ଫୁଲ୍ବା ବେଲେ ରୁଟି ତ ବିଲକୁଲ୍ ବି ଭଲ୍ ନାଇଁ ଲାଗେ ଜାନିଛନ୍ ଏଖା। ତ ମତେ ଫୁଲ୍ଲା ଫୁଲ୍ଲା ରୁଟି ଭଲ୍ ଲାଗ୍ସି, ଲେକିନ୍ ଆଜି କାଣା ହେଲା ଯେ କିଜାନେ ବୁଆ, ରୁଟି ତ ଫୁଲ୍ଲା ହିଁ ନାଇଁ, ଯେନ୍ତା କରି ବି ବନାଲି ନାଇଁ ଫୁଲ୍ଲା। ତ ନିଦ୍ ବି ଲାଗ୍ଲାନ ମତେ। ତ ସେଟା ଥିଲା କଥା। ଆରୁ ଆଜି ଆମର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସେୟାର ଗୁଟେ ଗୁଟେ କରିଦେବେ। ବହୁତେ ମେହନତ କରସି ମୁଇଁ। ଦେଖୁଛନ୍ ତ, ଦେହ ଖରାପ, ବହୁତରୁ ବହୁତ ଦେହ ଖରାପ ଥିଲେ ବି ମୁଇଁ ଭିଡ଼ିଓଟେ ଅପଲୋଡ଼ କରୁଛେଁ, କାରଣ ମୋର୍ ଚ୍ୟାନେଲ୍କେ ଜଲ୍ଦି ସେ ଜଲ୍ଦି ମୁକାମ ତକ୍ ନେଇକରି ଯିବାର ଅଛେ, ସେଥିର୍ଲାଗି। ଆର୍ ଆପଣମାନଙ୍କର ଆଶୀର୍ବାଦ ହେଲେ ଖୁବ୍ ଜଲ୍ଦି ସେ ଜଲ୍ଦି ସେ ଜିନିଷଟା ବି ମୋର୍ ପୁରା ହେଇଯିବା, ବର୍ଷେ ଭିତରେ ପୁରା ହେଇଯିବା, ଆପଣମାନଙ୍କର ଯଦି ଆଶୀର୍ବାଦ ରହବା ବେଲେ। ଆରୁ ଯଦି ନାଇଁ ହେବା ବେଲେ ତ କେବେ ବି ନାଇଁ ହୁଏ, ଜାନିଛନ୍ ଏଖା। ଜଣେ ଜଣେ ଲୋକ୍ ତ ହେଦେ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍, ଫେର୍ ବି ସେମାନଙ୍କର ନାଇଁ ହଉଛେ। ଲେକିନ୍ ମୋର୍ ଦେଖ, 3 ମାସରେ ମନିଟାଇଜ୍ ହେଇଗଲା, ବାଲାନ୍ସ ଆସିଗଲା 9 ମାସରେ। ଏବେ ମୁଇଁ ଖୁସିରେ ଅଛେଁ, ବହୁତ ଖୁସିରେ ଅଛେଁ। ସେନୁ ଆର୍ ବେଶୀ ଭଗବାନକେ ଆର୍ କାଣା ମାଗ୍ମି କହନ୍? ଭଗବାନ ମତେ ଯେତେ ଦେଇଛନ୍ କିନି, ବହୁତ କିଛି ଦେଇଛନ୍, ଆଗ୍କେ ବି ବହୁତ କିଛି ଦେବେ। ମୁଇଁ ଜାନିଛେଁ, ଭଗବାନ ଉପରେ ମୋର୍ ବିଶ୍ୱାସ ଅଛେ ଯେ ସେ ମତେ କେବେ ନିରାଶ ନାଇଁ କରନ୍। ଯେତେ ବି ମୁଇଁ ପୂଜା ପାଠ କରିଛେଁ ମୋର୍ ଟୁକିଲ୍ ବେଲେ କିନି, ସେଥିର୍ ଫଲ୍ ଏବେ ମତେ ମିଲୁଛେ। ଯଦି ମୁଇଁ ଏବେ ପୂଜା ପାଠ ନାଇଁ କର୍ମି ବେଲେ ନିକେ ମତେ ଇନ୍ ଫ୍ୟୁଚର୍ ଯାଇକରି ନାଇଁ ବି ମିଲେ, ସତ୍ କହେବାକେ ଗଲେ। ତ ସେଥିର୍ଲାଗି ମୁଇଁ ଟିକେ ଚେଷ୍ଟା ବି କର୍ସି, ଲେକିନ୍ ଯେତେବେଲେ ମୁଇଁ ଚେଷ୍ଟା କର୍ସି କିନି, ମୋର୍ ମନ୍ ଭାଙ୍ଗି ଯାଏସି। ସେଟା ବି କାରଣ ଅଛି, ସେଟାର୍ ବହୁତ୍ କାରଣ ଅଛି, ଲେକିନ୍ ସେ କାରଣ ମାନେ ମୁଇଁ ଯଦି ଗୁଟେ ଭିଡ଼ିଓରେ କହେମି ବେଲେ କିନି ପୁରେଇ ନାଇଁ ପାରେ, ସେଥିର୍ଲାଗି ମୁଇଁ ନାଇଁ କହେ। ତ ଇନ ବନେଇ ସାର୍ଲି, ତାର୍ପରେ ଇନ ମୁଇଁ ବନ୍ଧେଇ ଦଉଛେଁ ତୁରନ୍ତ ହି, କାରଣ ଅଟା ପ୍ୟାକେଟ୍ ମାନେ ଅଟା ଗୁଣ୍ଡ ମାନେ ଇଲକେ ସେ ଲଗେ ଯଦି ପଡ଼ିଥିବା ବେଲେ କିନି ଫେର୍ ଚାଟି ହେସି କିନି, ହେଥିର୍ଲାଗି ବନ୍ଧେଇ ଦଉଛେଁ। ବେଲେ ତଲେ ବସିକରି ଦେବ୍ ଚଟକୁଥିଲେ, ତ ଅଟା ଗୁଣ୍ଡ ତଲେ ବି ପଡ଼ିଛେ, ଉପରେ ଯେନ୍ ମୁଇଁ ବେଲଲି ସେନ ବି ପଡ଼ିଛେ। ତ ସେଥିର୍ଲାଗି ମୁଇଁ ଇଟାକେ ବନ୍ଧେଇ ବୁନ୍ଧା ଦେଲି। ତାପରେ ଦେଖନ୍ ତ, କେତେ ଗୁଡ଼ା ଗୁଣ୍ଡ ପୁରା ଇଆଡ଼େ ସିଆଡ଼େ ପୁରା ପଡ଼ିଯାଇଛେ, ତ ବନ୍ଧେଇ ଦେଲି।
ଲାଷ୍ଟ ରୁଟି ବୁଆ, ଏବେ ବସ୍ ଖାନା ଖାଇବାର ଅଛି, ତାପରେ ଭିଡ଼ିଓ ଏଡ଼ିଟ୍ ଲାଗି ପଡ଼ କାମରେ। ଲାଇଫ୍ରେ କିନି ବସ୍ ଇଟା ଏତେ କାମ ନାଇଁ ହେତା ବୋଲ ତ, ସତ୍ କହବାକେ ଗଲେ ନାଇଁ ହେତା ଏତ୍କି କାମ, ଲେକିନ୍ ସେ କାଁ କରବ, ଦେବ୍ ଯାଇଥିଲେ ଫେର୍ ନାଇଁ ଜାନା ବେଲେ ସେ ପଲେଇ ଆସିଲେ। ଚୋର୍ ମାନେ ବାହାରୁଛେ। ଆମର ଘରେ ଏମିତି ବି ଠିକ୍ ସୁବିଧା ବି ନାଇଁ ନା ବେଲେ ଚଲେ। ତ ହେଥିର୍ଲାଗି।
ତାରପରେ ଇନ ଦେଖନ୍, ଭାତ, ମୁଇଁ ଭାତ କାଢ଼ି ଦଉଛେଁ, ରୁଟି ବି କାଢ଼ିଦେଲି। ତାରପରେ ପରେ ଗଲା ଯେ ତରକାରୀକେ ବି କାଢ଼ିଦେମି। ମାନେ ଦେବ୍ ଖାଇ ବସବେ ଜଲ୍ଦି ସେ ଜଲ୍ଦି, ତ ସେମାନଙ୍କର ଲାଗି ଇଟା କଢ଼ାକୁଢ଼ି ଚାଲିଛି। ଆର୍ ସେ ଖାଇ ସାରିଲା ପରେ ଫେର୍ ମୁଇଁ ଖାଇମି। ତ ଅଂଶିକା କିନି ହାତ ଧୁଇକରି ଆସିଲା ନା, ଦେଖିପାରୁଥିବେ। ଆର୍ ସେ ଜଗିଛେ କେତେବେଲେ ମୋର୍ ମା ଭାତୁ ଦେବା ଆର୍ ମୁଇଁ ଖାଇମି ବୋଲିକରି, ଫେର୍ ସେ ପଲାଲା। ତ ସେ ଆମ ଘରେ କିନି ଗୋଟେ ରୁଲ୍ ଅଛି ଯେ ହାତ ଧୁଇଲେ ଯାଇକରି ଖାଇମା, ନାଇଁ ହାତ ଧୁଇଲେ ନାଇଁ। ମୁଇଁ ନାଇଁ ଧୁଇକରି ଖାଇ ଖୁଆ ଦେସି ବି, ସତ୍ କହେବାକେ ଗଲେ, କେବେ କେବେ ଦେବ୍ ଯଦି ନାଇଁ ଯଦି ଧ୍ୟାନ ଦେବେ ବେଲେ। ନାହେଲେ କିନି ଆମ ଘରେ ହାତ ନାଇଁ ଧୁଇକରି ଯଦି ଯେନ୍ ଖାଇଲା ନାଇଁ, ତାର୍ ପିଚବାଡ଼ା ପୁରା ଲାଲ୍ କରିଦେବେ, ଜାନିଛ, ହେନ୍ତା ପୁରା। ତାରପରେ ଇନ ଦେଖନ୍, ଦେବ୍ ଖାଇସାରିଲେ, ତାପରେ ଇଟା ମୁଇଁ ବି ଖାଉଛେଁ। ଆରୁ କିନି ମତେ ବହୁତ ପ୍ରୋବ୍ଲେମ୍ ହଉଥିଲା ଖାଇବାରେ, କାରଣ କିନି ମୋର୍ ସାଇଡ଼୍ ଗାଲ୍ ଭିତର୍ ସାଇଡ଼୍ରୁ ପୁରା ଫୁଲି ଯାଇଛେ। ତ ସେଥିର୍ ଲାଗି ବୋଲି ଟିକେ ଖାଇବାରେ ଟିକେ ପ୍ରୋବ୍ଲେମ୍ ହଉଥିଲା, ଲେକିନ୍ ଫେର୍ ବି ମୁଇଁ ଗପ ଗପ ଖାଇ ଦଉଛେଁ, କାରଣ ମୁଇଁ ତ ଜାନିଛନ୍, ଖାଇଟା ଖାନା ବିନା ମୁଇଁ ବଞ୍ଚି ନାଇଁ ପାରେ। ନିଦ୍ ଆର୍ ଖାନା ମତେ ନିହାତି ଜରୁରୀ ଥିସି, ଆରୁ ଇଟା ଯେନ୍ଟାକି ମତେ ବହୁତ କମ୍ପ୍ଲିଟ୍। ତ ଇନ ଦେଖନ୍, କେତେଟି ହାଲତ ମୋର୍ ଖରାପ ପୁରା, ନାଇଁ କେଁ କହନି ନା, ମୁଇଁ ଖାଇ ନି ପାରୁଛେଁ। ଆର୍ ଯେତେବେଲେ କିନି ଖାଇବାର୍ ଲାଗି ଚେଷ୍ଟା ବି କରୁଛେଁ, ସେତେବେଲେ ପୁରା ଛିକ୍ ଆସୁଛେ, ମୋର୍ ଆଖିର୍ ପେନ୍ ପୁରା ଗଦ୍ ଗଦ୍ ହେଇକରି ବାହାରି ଯାଉଛେ। ପୁରା ଏତ୍କିଟେ ଦେହ ଖରାପ ନାଇଁ କେଁ କହନି ନା, ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଛିକ୍ ଆସୁଛେ। ଏତ୍କି ଦେହ ଖରାପ ଭିତରେ ବି ମୁଇଁ ଭିଡ଼ିଓଟେ ବନଉଛେଁ, କାରଣ ମୁଇଁ ମେହନତ କରବାରେ କେବେ ବି ପିଛେ ନାଇଁ ହଟେ। ଆର୍ ମୁଇଁ ସେଥିର୍ଲାଗି ବୋଲିକରି ମତେ ଜଲ୍ଦ ସେ ଜଲ୍ଦ ସକ୍ସେସ୍ ମିଲଲା। ଆମେ ଯଦି ଆମର୍ କାମ୍କେ ଯଦି ଆମେ ହାଲକା ହେଇକରି କର୍ମା ବେଲେ ଆମକେ ସକ୍ସେସ୍ ନାଇଁ ମିଲେ ଫ୍ରେଣ୍ଡ, ସତ୍ କହେବାକେ ଗଲେ। ତ ସେଥିର୍ଲାଗି ବହୁତ୍ ଷ୍ଟ୍ରଗଲ୍ କରବାର୍ ପଡ଼୍ସି ଆର୍ ବହୁତ୍ ଟାଇମ୍ ଦେବାର୍ ପଡ଼୍ସି, ତେନେ ଯାଇକରି ଆମ୍କେ ସକ୍ସେସ୍ ମିଲ୍ସି। ଯେତେବେଲେ ଗୁଟେ ସକ୍ସେସ୍ ମୁକାମ୍କେ ପହଞ୍ଚିଯିମୁ, ସେତେବେଲେ ଟିକେ ହେଲୁଆ ହେଲେ ବି ଚଲ୍ବା, ଲେକିନ୍ ଇଛନ୍ ହେଲୁଆ ହେବାର୍ ଟାଇମ୍ ନେନା। ଆଗେ ବଢ଼େ ଚଲୋ, ଚଲେ ଚଲୋ। ଯଦି ଆମେ ଏଛନ୍ ଯଦି ହେଲୁଆ ହେମୁ ବୋଲେ ଫ୍ୟୁଚର୍ ଯାଇକରି ଆମେ ହିଁ ପସ୍ତାମୁ। ସେଥିର୍ଲାଗି ବୋଲିକରି ଆମ୍କେ ବହୁତ୍ ଆଗ୍କେ ଯିବାର୍ ଅଛେ। ତ ଚାଲନ୍ ଫିର୍ ସମସ୍ତେ ମିଶିକରି ଆଗ୍କେ ଯିମା। ମୁଇଁ କାହାକେ ଛୋଟ୍ ବଡ଼ ନାଇଁ କହ, ସମସ୍ତେ ମୋର୍ ସମାନ ଏଖା। ଲେକିନ୍ କିନି ଯାହାନୁ ଆମେ କିଛି ଶିଖୁଛୁଁ, ତାହାକେ ସବୁଦିନ ଲାଗି ଆମେ ଗୁରୁ ହିଁ ଭାବବାର୍ କଥା କିନି କହନ୍? ତ ଫ୍ରେଣ୍ଡସ୍, ଇନ ଆଜି ରଖ୍ସି ନା, କାଲ୍କେ ଫେର୍ ଘାଏ ଆପଣମାନଙ୍କୁ ନ୍ୟୁ ଭିଡ଼ିଓ ଦେଖା।